ବ୍ୟାଙ୍କରେ ଖାଲି ପଡ଼ିଛି 7000 ପୋଷ୍ଟ, ଏପ୍ରିଲ ସୁଦ୍ଧା କରନ୍ତୁ ଆବେଦନ। IBPS ବା ଇନଷ୍ଟିଚ୍ୟୁଟ୍ ଅଫ୍ ପର୍ସନେଲ ସିଲେକ୍ସନ ପକ୍ଷରୁ Professor, Assistant General Manager, Research Associate, Deputy Manager ଆଦି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନୋଟିଫିକେସନ ଯାଞ୍ଚ କରିବାକୁ ଚାହୁଁଥିବା ଆଶାୟୀମାନେ ibps.in ୱେବସାଇଟକୁ ଯାଇ ବିଜ୍ଞପ୍ତି ବାବଦରେ ସମସ୍ତ ସୂଚନା ପାଇପାରିବେ। ଏହାସହ ଏଠାରେ ଆବେଦନ କରିପାରିବେ। ତେବେ ବିଭିନ୍ନ ପଦବୀ ପାଇଁ ଯୋଗ୍ୟତା ଅଲଗା ଅଲଗା ରହିଛି। ଆବେଦନକାରୀଙ୍କ ବୟସ 20ରୁ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ବିଭିନ୍ନ ପଦବୀରେ ଆବେଦନ ପାଇଁ ସମ୍ବନ୍ଧୀୟ ବିଷୟରେ ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଆବଶ୍ୟକ। ସେହିଭଳି କେତେକ ପଦବୀ ପାଇଁ ଅତିକମରେ ଏକ ବର୍ଷ ଅଭିଜ୍ଞତା ରହିଥିବା ଆବଶ୍ୟକ। ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜରଙ୍କ ପାଇଁ ଅତିକମରେ 10 ବର୍ଷର ଅଫିସ ଅଭିଜ୍ଞତା ରହିଥିବା ଆବଶ୍ୟକ। ସେହିଭଳି ରିସର୍ଚ୍ଚ ଆସୋସିଏଟ୍ ପାଇଁ ଅତିକମରେ ଏକ ବର୍ଷର ଅଭିଜ୍ଞତା ରହିଥିବା ଆବଶ୍ୟକ। ଆନାଲିଷ୍ଟ, ପ୍ରୋଗ୍ରାମର୍ସ ପଦବୀ ପାଇଁ ବୟସ 20ରୁ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସେହିଭଳି ଏହି କ୍ଷେତ୍ରରେ 3 ବର୍ଷ ଅଭିଜ୍ଞତା ହାସଲ କରିଥିବା ଆଶାୟୀଙ୍କୁ ଅଗ୍ରାଧିକାର ଦିଆଯିବ। ତେବେ ଏହି ନିଯୁକ୍ତିରେ ଆବେଦନ କରିବା ପାଇଁ ନିର୍ଦ୍ଦିଷ୍ଟ ଆବେଦନ ଶୁଳ୍କ ମଧ୍ୟ ରହିଛି। ଅଣସଂରକ୍ଷିତ ଆଶାୟୀଙ୍କୁ ଏହି ନିଯୁକ୍ତିରେ ଆବେଦନ ପାଇଁ 750 ଟଙ୍କା ଖର୍ଚ୍ଚ କରିବାକୁ ହେବ। ସେହିଭଳି SC ଓ ST ଏହି ନିଯୁକ୍ତି ପାଇଁ 450 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ନିଯୁକ୍ତି ପ୍ରକ୍ରିୟା ସଫଳ ହେଲେ ଆଶାୟୀ ଅତିକମରେ ମାସିକ 2 ଲକ୍ଷ ଟଙ୍କାରୁ ଅଧିକ ଦରମା ପାଇବେ। ଆବେଦନ କରିବା ପୂର୍ବରୁ ଭଲ ଭାବରେ ଆପଣଙ୍କ ଡକ୍ୟୁମେଣ୍ଟ ଯାଞ୍ଚ କରି ନିଅନ୍ତୁ। ନ୍ୟୁଜ୍ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ।